ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା। ଆଜି କରୁଛେ, ତେବେ ସେ କାର୍ଯ୍ୟରେ ଆମକୁ ସଫଳତା ସମ୍ପୂର୍ଣ୍ଣ ଭାବରେ ମିଳିବ, ଏହା ନିଃସନ୍ଦେହ ଅଟେ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ରାଶି, ଦ୍ୱିତୀୟତଃ ନକ୍ଷତ୍ର, ତୃତୀୟତଃ ତିଥି, ଚତୁର୍ଥଃ ଯୋଗ, ପଞ୍ଚମ କରଣ। ଏ ପାଞ୍ଚୋଟି ଜିନିଷ ପ୍ରତି ଜ୍ୟୋତିଷ ଶାସ୍ତ୍ରରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦି ଆମେ କୌଣସି ଗୋଟିଏ ଶୁଭ କର୍ମ କରୁଛେ, ତାହା ଯଦି ଆମ୍ଭ ପାଇଁ ଶୁଭକାରକ ନୁହେଁ, ତେବେ ସେ କର୍ମ କରି କୌଣସି ପ୍ରକାରର ଶୁଭ ଫଳ ଆମ୍ଭେ ପ୍ରାପ୍ତ କରିପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ 12 ଗୋଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ 12 ଗୋଟି ରାଶି ବ୍ୟକ୍ତିବିଶେଷ ମାନେ ଯେକୌଣସି ଶୁଭକର୍ମ କରନ୍ତି ବା କରିବାକୁ ଚାହାନ୍ତି, ତେବେ ସେ ସମୟରେ ଆପଣଙ୍କ ଜନ୍ମକୁଣ୍ଡଳୀରେ ସ୍ଥିତ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା ଓ ମହାଦଶା ଏବଂ ସେଥିପାଇଁ କେଉଁ ପ୍ରକାରର କର୍ମ ଆପଣ କେଉଁ ତିଥିରେ, କେଉଁ ଯୋଗରେ, କେଉଁ କରଣରେ କରିବା ଦ୍ୱାରା ଆପଣଙ୍କ ନିମନ୍ତେ ତାହା ଶୁଭଫଳ ହୋଇଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏ 12 ଗୋଟି ରାଶିକୁ 27ଟି ନକ୍ଷତ୍ର ଭୋଗ କରେ। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରା, ଉତ୍ତରାଭାଦ୍ରା ଓ ରେବତୀ। ଏ 27ଟି ନକ୍ଷତ୍ର ଦକ୍ଷଙ୍କର କନ୍ୟା ଅଟନ୍ତି ଏବଂ ଚନ୍ଦ୍ରଙ୍କର ସ୍ତ୍ରୀ ଅଟନ୍ତି। ଏ 27ଟି ନକ୍ଷତ୍ର ଭିତରୁ ଚନ୍ଦ୍ରଙ୍କର ଅତି ପ୍ରିୟ ନକ୍ଷତ୍ର ବା ପ୍ରିୟ ପତ୍ନୀ ହେଉଛନ୍ତି ରୋହିଣୀ। ତେଣୁ ରୋହିଣୀକି ଅତି ପ୍ରିୟ କରିବା ଦ୍ୱାରା ଚନ୍ଦ୍ରଙ୍କର ଦକ୍ଷ ଅଭିଶାପରୁ ଉତ୍ଥାନ ଏବଂ ପତନ ଘଟିଥିଲା। କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ, ଚନ୍ଦ୍ରଙ୍କର ଶକ୍ତି ହ୍ରାସ ପାଇବା କୃଷ୍ଣପକ୍ଷରେ ଏବଂ ଚନ୍ଦ୍ରଙ୍କର ଶକ୍ତି ବୃଦ୍ଧି ପାଇବା ଶୁକ୍ଳପକ୍ଷରେ ହୋଇଥାଏ। ତେଣୁ ତୃତୀୟ ଜିନିଷଟି ଆସେ ତିଥି। ତେବେ ତିଥି ଅମାବାସ୍ୟାରେ 15ଟି, ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏବଂ ଶୁକ୍ଳପକ୍ଷରେ ମଧ୍ୟ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15ଟି ତିଥି ଭୋଗ ହୋଇଥାଏ। ସେଇ 15ଟି ତିଥିକୁ 5 ଭାଗରେ ବିଭକ୍ତ କରାଯାଇଛି, ଯାହାକି ନନ୍ଦା, ଭଦ୍ରା, ଜୟା, ରିକ୍ତା ଓ ପୂର୍ଣ୍ଣା। ନନ୍ଦା ତିଥିରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ବ୍ୟାପାର ଆରମ୍ଭ କରନ୍ତି, ଚଳଚ୍ଚିତ୍ର ନାଟ୍ୟ ଆରମ୍ଭ କରନ୍ତି, କୌଣସି ପ୍ରକାରର ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟ କରନ୍ତି ବା କୌଣସି ପ୍ରକାରର ଯାତ୍ରା କରନ୍ତି, ତେବେ ନନ୍ଦା ତିଥି ଆପଣଙ୍କ ପାଇଁ ଶୁଭକାରକ ହୋଇଥାଏ। ତେବେ ନନ୍ଦା ତିଥିଟି ପ୍ରତିପଦା, ଷଷ୍ଠୀ ଓ ଏକାଦଶୀ, ଏ ତିନୋଟି ତିଥି ନନ୍ଦା ତିଥି ଅନ୍ତର୍ଭୁକ୍ତ ଅଟେ। ଦ୍ୱିତୀୟ ତିଥିଟି ଭଦ୍ରା ତିଥି। ଭଦ୍ରା ତିଥିରେ ବ୍ୟକ୍ତିବିଶେଷ ମାନେ କୃଷି କାର୍ଯ୍ୟ କରିପାରିବେ, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିପାରିବେ, ନୂତନ କୃଷି କ୍ଷେତ୍ର ପ୍ରସ୍ତୁତ କରିପାରିବେ, ବାହନ କ୍ରୟ କରିପାରିବେ, ପଶୁ ଗୋପାଳିତ କ୍ରୟ କରିପାରିବେ। ଶିକ୍ଷା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ ଭଦ୍ରା ତିଥିରେ ଶିକ୍ଷା କ୍ଷେତ୍ରର କାର୍ଯ୍ୟକ୍ରମ ଆରମ୍ଭ କରିପାରନ୍ତି। ନୂତନ ବ୍ୟବସାୟ ମଧ୍ୟ ଭଦ୍ରା ତିଥିରେ ଆପଣ ଆରମ୍ଭ କରିପାରିବେ।
ଦ୍ୱିତୀୟା, ସପ୍ତମୀ ଓ ଦ୍ୱାଦଶୀ ଏହା ଭଦ୍ରା ତିଥି ଅନ୍ତର୍ଗତ ଅଟେ। ତେଣୁ ଆପଣ ଏ ତିଥିରେ ଏସବୁ କର୍ମ କରିପାରିବେ। ତୃତୀୟ ଜୟା ତିଥି। ଜୟା ତିଥିରେ ଆପଣ ଶତ୍ରୁକୁ ଯଦି ଜୟ କରିବାର ଥାଏ, ତେବେ ଆପଣ କୋର୍ଟ କଚେରୀ, ମାଲି ମକଦ୍ଦମା, ପ୍ରତିଯୋଗିତା ଏବଂ ନୂତନ ଶକ୍ତି ଲଗେଇ ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ବାହନ କ୍ରୟ ମଧ୍ୟ କରିପାରିବେ, ଅସ୍ତ୍ରଶସ୍ତ୍ର କ୍ରୟ କରିପାରିବେ ଏବଂ ଏ ଜୟା ତିଥିରେ ଆପଣ ଅପରେସନ୍ ମଧ୍ୟ କରିପାରିବେ, ଯଦି ଅସ୍ତ୍ରୋପଚାର ଆପଣଙ୍କର କୌଣସି ପ୍ରକାରର ଥାଏ। ତେଣୁ ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ ତିଥିକି ଜୟା ତିଥି କୁହାଯାଏ। ରିକ୍ତା ତିଥି, ଯେଉଁ ରିକ୍ତା ତିଥିରେ କୌଣସି କର୍ମ କଲେ ତାହା ଶୁଭଫଳ ପ୍ରଦାନ କରିନଥାଏ, ତାହା ଚତୁର୍ଥୀ, ନବମୀ ଓ ଚତୁର୍ଦ୍ଦଶୀ। ଏ ତିଥିମାନଙ୍କରେ ଯଦି ଆପଣ କୌଣସି ଶୁଭକର୍ମ କରୁଛନ୍ତି, ତାହେଲେ ତାହା ବନ୍ଦ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏ ତିଥିମାନଙ୍କରେ ଆପଣ କୌଣସି ଶୁଭ ଫଳ କର୍ମ ମାଧ୍ୟମରୁ ପ୍ରାପ୍ତ କରିପାରିବେ ନାହିଁ। ପଞ୍ଚମ ପୂର୍ଣ୍ଣା ତିଥି। ଏ ତିଥିରେ ଆପଣ ବିବାହ କରିପାରିବେ, ନିର୍ବନ୍ଧ କରିପାରିବେ, ଧର୍ମ କାର୍ଯ୍ୟ କରିପାରିବେ, ଆପଣଙ୍କ ନିମନ୍ତେ କୌଣସି ପ୍ରକାରର ଗ୍ରହ ପୂଜନ କରିପାରିବେ, ନୂତନ ଶିକ୍ଷା ଆରମ୍ଭ କରିପାରିବେ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ଯାତ୍ରା ଯୋଗ ମଧ୍ୟ ଏ ତିଥିରେ ଆପଣ କରିପାରିବେ। ଏ ତିନୋଟି ତିଥି ସଦାସର୍ବଦା ମନେ ରଖନ୍ତୁ, ପଞ୍ଚମୀ, ଦଶମୀ ଓ ପୂର୍ଣ୍ଣିମା। ଏ ତିଥି ଗୁଡ଼ିକ ପୂର୍ଣ୍ଣା ତିଥିରେ ଆସୁଛି। ତେଣୁ ଏ ତିଥିରେ ଆପଣ ଯେକୌଣସି କର୍ମ କରିବେ, ସେଥିରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଶୁକ୍ଳ ପକ୍ଷର 15ଟି ତିଥି ଓ କୃଷ୍ଣ ପକ୍ଷର 15ଟି ତିଥି, ଏ ସମ୍ପୂର୍ଣ୍ଣ ତିଥି ବିଷୟର ଆଲୋଚନା ଆମେ କଲେ। ଯଦି ଉପଯୁକ୍ତ ସମୟରେ ଆପଣ ଉପଯୁକ୍ତ ଶୁଭ କାର୍ଯ୍ୟ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତିଥି ପରେ ଆମେ ଆଲୋଚନା କରିବା କରଣ ବିଷୟରେ। କରଣ 11 ପ୍ରକାରର। ତିଥିର ଅଧା ଭାଗକୁ କରଣ କୁହାଯାଏ। ଗୋଟିଏ ତିଥି 60 ଦଣ୍ଡ ଭୋଗ କରେ, ତେଣୁ ଗୋଟିଏ କରଣ 30 ଦଣ୍ଡ ଭୋଗ କରେ, ଅର୍ଥାତ୍ 60 ଦଣ୍ଡ 24 ଘଣ୍ଟା ହୋଇଥାଏ। ତେଣୁ 30 ଦଣ୍ଡ 12 ଘଣ୍ଟା ହୋଇଥାଏ। ତେଣୁ ଗୋଟିଏ କରଣ 12 ଘଣ୍ଟା ଭୋଗ ହୋଇଥାଏ, ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି କରଣ ଭୋଗ ହୋଇଥାଏ। ତେଣୁ କରଣ ମଧ୍ୟ ଦୁଇ ପ୍ରକାରର ଅଟେ, ଗୋଟିଏ ଚରକରଣ ଓ ଗୋଟିଏ ସ୍ଥିରକରଣ। ଚରକରଣ ଅନ୍ତର୍ଗତ କରଣ ଗୁଡ଼ିକ ହେଉଛି ବବ, ବାଳବ, କୌଳବ, ତତୈଳ, ଗର, ବାଣିଜ୍ୟ ଓ ବିଷ୍ଟି। ବିଷ୍ଟିକୁ ମଧ୍ୟ ଭଦ୍ରାକରଣ କୁହାଯାଏ ବା ଭଦ୍ରା ବୋଲି କୁହାଯାଏ, ଯାହାକି ବିଷ୍ଟିକରଣଟି ଅଶୁଭ ଅଟେ। ବିଷ୍ଟିକରଣରେ କୌଣସି କର୍ମ କରିବା ଶୁଭପ୍ରଦ ହୋଇନଥାଏ। ତେଣୁ ସଦାସର୍ବଦା ଏ ଦିଗ ପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରିବେ। ସ୍ଥିରକରଣ ଚାରୋଟି ହେଉଛି ଶକୁନୀକରଣ, ଚତୁଷ୍ପଦକରଣ, ନାଗକରଣ ଓ କିସ୍ତୃଘ୍ନକରଣ। ତେବେ ଦର୍ଶକ ବନ୍ଧୁ, ଏ କରଣ ପରେ ଯୋଗ ବିଷୟରେ ଆମେ ଆଲୋଚନା କରିବା। ଯୋଗ ଅର୍ଥାତ୍ ସଂଯୁକ୍ତିକରଣ ହେବା। ଗ୍ରହ ଯୋଗ ଗୋଟିଏ ତିଥିରେ ପ୍ରାୟତଃ ଗୋଟିଏ ଯୋଗ ଭୋଗ ହୁଏ, 27ଟି ଯୋଗ। ଗୋଟିଏ ଯୋଗ 22 ଘଣ୍ଟା ବା 24 ଘଣ୍ଟା ଅବଧି ମଧ୍ୟରେ ଥାଏ। ତେଣୁ ଏ ଯୋଗ ଉପରେ ମଧ୍ୟ ନିର୍ଭର କରେ ବ୍ୟକ୍ତିବିଶେଷର ଜନ୍ମ, ବ୍ୟକ୍ତିବିଶେଷର ମୃତ୍ୟୁ ଏବଂ ବ୍ୟକ୍ତିବିଶେଷର କରୁଥିବା କର୍ମ ଗୁଡ଼ିକ। ଆପଣ ଯଦି ଗୋଟିଏ ଶୁଭ ଯୋଗରେ କୌଣସି ଶୁଭ କର୍ମ ଆରମ୍ଭ କରିନାହାନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଆନନ୍ଦଦାୟକ ବା ସୁଖ ପ୍ରଦାୟକ ହୋଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯୋଗ 27 ପ୍ରକାରର।
ବିସ୍କୃମ୍ଭ ଯୋଗ, ପ୍ରୀତି ଯୋଗ, ଆୟୁଷ୍ମାନ ଯୋଗ, ସୌଭାଗ୍ୟ ଯୋଗ, ଶୋଭନ ଯୋଗ, ଅତିଗଣ୍ଡ ଯୋଗ, ସୁକର୍ମା ଯୋଗ, ଧୃତି ଯୋଗ, ଶୂଳ ଯୋଗ, ଗଣ୍ଡ ଯୋଗ, ବୃଦ୍ଧି ଯୋଗ, ଧ୍ରୁବ ଯୋଗ, ବ୍ୟାଘାତ ଯୋଗ, ହର୍ଷଣ ଯୋଗ, ବଜ୍ର ଯୋଗ, ସିଦ୍ଧି ଯୋଗ, ବିତ୍ପାତ ଯୋଗ, ବରିୟାନ ଯୋଗ, ପରିଘ ଯୋଗ, ଶିବ ଯୋଗ, ସିଦ୍ଧ ଯୋଗ, ସାଧ୍ୟ ଯୋଗ, ଶୁଭ ଯୋଗ, ଶୁକର ଯୋଗ, ବ୍ରହ୍ମ ଯୋଗ, ଐନ୍ଦ୍ର ଯୋଗ ଓ ବୈଧୃତି ଯୋଗ। ଏ 27ଟି ଯୋଗ ମଧ୍ୟରୁ 7ଟି ଅଶୁଭ ଯୋଗ ଅଛି, ଯାହାକି ଲେଖି ରଖନ୍ତୁ। ଏଇ 7ଟି ଅଶୁଭ ଯୋଗରେ ଯଦି କୌଣସି ସନ୍ତାନ ଜନ୍ମଗ୍ରହଣ କରିଥାଏ, ତେବେ ତାହାର ଜନ୍ମଗୋଷ୍ଠୀରେ ଏକ ବର୍ଷ ମଧ୍ୟରେ ସେ ଯୋଗ ନିମନ୍ତେ ପ୍ରତିକାର କରିବା ଆବଶ୍ୟକ ହୋଇଥାଏ। ଅତିଗଣ୍ଡ ଯୋଗରେ ଯଦି ବ୍ୟକ୍ତିବିଶେଷ ଜନ୍ମଗ୍ରହଣ କରିଥାଏ, ତେବେ ଗଣ୍ଡଦୋଷ ଲାଗିଥାଏ, ସେଥିପାଇଁ ନିବାରଣ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ସେହିପରି ଭାବରେ ଅତିଗଣ୍ଡ, ବ୍ୟାଘାତ, ଗଣ୍ଡ, ଶୂଳ, ଧୃତି, ବିତ୍ପାତ ଏବଂ ବୈଧୃତି ଏ ଯୋଗରେ ଯଦି କୌଣସି କର୍ମ ବି ଆପଣ କରନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଅଶୁଭପ୍ରଦ ହୋଇଥାଏ। ସେହି ଯୋଗମାନଙ୍କ ମଧ୍ୟରୁ ସୁକର୍ମା ଯୋଗ, ସୌଭାଗ୍ୟ ଯୋଗ, ଶିବ ଯୋଗ, ବ୍ରହ୍ମ ଯୋଗ, ସାଧ୍ୟ ଯୋଗ, ସିଦ୍ଧି ଯୋଗ, ବଜ୍ର ଯୋଗ, ବୁଦ୍ଧି ଯୋଗ, ଶୁଭ ଯୋଗ, ଏସବୁ ଯୋଗମାନଙ୍କରେ ଆପଣ ଯଦି କୌଣସି କର୍ମ କରନ୍ତି ବା ଏ ଯୋଗମାନଙ୍କରେ କୌଣସି ପ୍ରକାରର ବ୍ୟକ୍ତିବିଶେଷ ଜନ୍ମଗ୍ରହଣ କରିଥାନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ରାଶି, ନକ୍ଷତ୍ର, ତିଥି, କରଣ ଏବଂ ଯୋଗ ଏହା ଉପରେ ସଦାସର୍ବଦା ଧ୍ୟାନ ଦେବାର ଆବଶ୍ୟକତା ଅଛି ଏବଂ ଏଇ ପାଞ୍ଚଟି ବିଷୟବସ୍ତୁରୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିବିଶେଷର ଶୁଭ ଅଶୁଭ ଅନେକାଂଶରେ ବିଚାର କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତେବେ ମହାକାଳ ବୈଦିକ ଗୁରୁକୁଳରେ ଅନଲାଇନ୍ କ୍ଲାସେସ୍ ଆରମ୍ଭ ହୋଇସାରିଛି। ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଜ୍ୟୋତିଷ ଶିକ୍ଷା ନିମନ୍ତେ ନିଜର ନାମ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଅନଲାଇନ୍ ଜ୍ୟୋତିଷ ଶିକ୍ଷା ଗ୍ରହଣ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।